ଚାଷୀ ଯଦି ସାମାନ୍ୟ ଆଧାର କାର୍ଡର ଭୁଲ ଲାଗି 3 ବରଷ ଯଦି ପଇସା ନାଇଁ ପାଏ, ଆମର ଜିଲ୍ଲା ପ୍ରଶାସନ କାଣା କରୁଛି? ଇନୁ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂର ଅର୍ଥଟା କାଣା? ଟୋଟାଲ ଯଦି ଷ୍ଟେଟ୍ ଲେଭେଲରେ ସବୁ ଯଦି ହେବା, ଡିଷ୍ଟ୍ରିକ୍ଟ ଲେଭେଲ ଯଦି କିଛି ସଲ୍ଭ ହେଇ ନପାରେ, ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ ମିଟିଂର ଅର୍ଥ କାଣା ସାର୍? ଚିଫ୍ ସିଏସ୍ଓ ରହିବେ, ସିଏସ୍ଓ ରହିବେ, 12ଟା ସପ୍ଲାଇ ଇନ୍ସପେକ୍ଟର ରହିବେ, ପ୍ୟାକ୍ସ ବି ଅଛେ। 10 ଜଣ ଗୋଟେ ଡକୁମେଣ୍ଟ ଚେକ୍ କରି ସାରିଲା ପରେ ଗୋଟେ ଚାଷୀ ତ ମୁରୁଗେ ଯଦି ବି ଭୁଲ ହେଇଗଲା, ବରଗଡ଼ ଡିଷ୍ଟ୍ରିକ୍ଟରେ କେନ୍ ସେଟା ସଲ୍ଭ ନା ହୁଏ? 3-3 ବରଷ ପେମେଣ୍ଟ ପାଇବା ଲାଗି କାହେଲେ ଲାଗବା? ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ସବୁ ପୁରା ଆମେ କେନ୍ଦ୍ରୀକରଣ କରିଦେମା। ଏତ୍କିଟେ ଷ୍ଟାଫ, ଏତେ ପୁରା ଭାଷ୍ଟ ପ୍ଲାନ୍ ଚାଲିଛେ, କିନ୍ତୁ ସାମାନ୍ୟ ଭୁଲ ଲାଗି ଗୋଟେ ଚାଷୀ 3 ବରଷ ଦଣ୍ଡ ପାଇବା, ଏଇଟା ତ ଠିକ କଥା ନୁହେଁ ସାର୍। ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲ ହିଁ ସଲ୍ଭ ହେଇଯିବାର କଥା। ଆର୍ ସେ ଚାଷୀ ଯେତେ ଜଲ୍ଦି ପଇସା ପାଇବା, ସମସ୍ତେ ମିଶିକି ସେ ବ୍ୟବସ୍ଥା କରୁନ୍।
20 ଖରିଫରେ ଧାନ ବିକିଛେ, ଆଜି ପର୍ଯ୍ୟନ୍ତ ସେ ପଇସା ନାଇଁ ପାଏ।
ତାଙ୍କ ନାଁ କଣ?
ଚାଷୀ ମରବା କି ବଞ୍ଚିବା?
ତାଙ୍କ ନାଁ କଣ?
ଭୀଷ୍ମ ମହାନନ୍ଦ।
Farmer code.
ହଁ, ତାକେ ଯଦି ବାରବାର ଅଛେ ବୋଇଲେ ଆପଣ ଏମିତି ଡାକୁନ୍ ଆର୍ ସେ ମରବା।
ଫାର୍ମର କୋଡ ଦିଅନ୍ତୁ। ଆଜି ଆମର ଏଇ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ମୁଁ ସମଗ୍ର ଏମପି ଶ୍ରୀ ପୂଜାରୀ ସାର୍, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଦେବେଶ ସାର୍ର representative, we hope that they will also join in the meeting. So before we start, I would
Suresh Nikanti, ଚାଷୀ, ବରଗଡ଼। ଦେଖୁନ୍, ଚଳିତ ଖରିଫ ଋତୁ ଆରମ୍ଭ ଯେନ୍ ଜିଲ୍ଲା ସ୍ତରୀୟ ଯେନ୍ ପ୍ରୋକ୍ୟୁରମେଣ୍ଟ ମିଟିଂ ଆସି ଆଜି ହେଇଥିଲା। ଦେଖୁନ୍, ଦୁର୍ଭାଗ୍ୟର କଥା ଯେନ୍ଟାକି ଆମ ଜିଲ୍ଲା ସ୍ତରରେ ଧାନର ମାର୍କେଟ ଖୋଲା ଓପନିଂ ଯେନ୍ କରସନ୍, ଡେଟ୍ଟା ଫିକ୍ସ ହେସି। ଲେକିନ୍ ଦୁର୍ଭାଗ୍ୟର କଥା ଦେଖୁନ୍, ଆଜି ହେ କଥାଟା ହେଇ ନାଇଁ ପାରିଲା। ଯେନ୍ଟା ସବୁ ସରକାର ଯେନ୍ଟା ସେଣ୍ଟ୍ରାଲାଇଜ୍ କରିଛନ୍, ଯେନ୍ଟାକି ଭୁବନେଶ୍ୱର ଲେଭେଲରେ ସବୁ ସେଣ୍ଟ୍ରାଲାଇଜ୍ କରିଛନ୍, ଯେନ୍ଟାକି ଆମର ଟୋକନ୍ ହଉ କି କେତେ ଗୋଟେ ଏକରରେ କେତେ କୁଇଣ୍ଟାଲ ଧାନ ବିକ୍ରି କରବା, ସେଇଟା ସବୁ ଭୁବନେଶ୍ୱର ଲେଭେଲରେ ଯେନ୍ଟା ନିର୍ଦ୍ଧାରିତ କରିଛନ୍, ସେଟାକି ଦୁର୍ଭାଗ୍ୟର କଥା ଚାଷୀମାନଙ୍କ, ଯେନ୍ଟା ଜିଲ୍ଲା ସ୍ତରରେ ହେବାର କଥା। ଆଜି ବି ଯେନ୍ ମିଟିଂରେ ହେଲା, ଯେନ୍ ମାର୍କେଟ ୟାର୍ଡ଼ରେ ଯେନ୍ ଆମେ 15 ତାରିଖ, ନଭେମ୍ବର 15 ତାରିଖ ଆମେ ଖୋଲବାର୍ ଲାଗି ଆମେ ଡିମାଣ୍ଡ କରିଥିଲୁ, କିନ୍ତୁ ଦେଖିଲା ବେଳକେ ସେଟା ବି ଡେଟ୍ଟା ଫିକ୍ସ କରି ନାଇଁ ପାରିଲେ ଜିଲ୍ଲାପାଳ। ଇତାର ନା ଦୁର୍ଭାଗ୍ୟ ଆର୍ କିଛି ନାଇଁନ। ଦେଖୁନ୍, ଯେତେବେଲେ ଚାଷୀମାନଙ୍କୁ କଟନୀ ଚଟନୀର ଯେନ୍ ଅଭିଯୋଗ କରୁଛୁଁ, ଯେତେବେଲେ SLPC member ତରଫରୁ ଯେନ୍ ଜିଲ୍ଲାପାଳ ମ୍ୟାଡ଼ାମ୍ କହୁଛନ୍ ଯେନ୍ଟା କମ୍ପ୍ଲେନ୍ କରବାର୍ ପାଇଁ, ସେ ଦୁର୍ଭାଗ୍ୟର କଥା ସେଟା ବି ଆମେ ଚାଷୀମାନେ ଜାନି ନାଇଁ ପାରବାର୍ SLPCର ମେମ୍ବର ମାନେ କିଏ କିଏ ରହୁଛନ୍, ସେଟା ବି ଆମେ ଜାନି ନାଇଁ ପାରବାର୍। ଆଉ ଗୋଟେ କଥା ଦେଖୁନ୍, ଯେତେବେଲେ ବସ୍ତାର କଥା ଯେନ୍ଟା ପଡ଼ିଛେ, ଯେନ୍ଟା ଚାଷୀ ତାର୍ ନିଜର ବସ୍ତାରେ ମାର୍କେଟ ୟାର୍ଡ଼କେ ଧାନ ନେଇକି ଯାଉଛନ୍, ଯେତେବେଲେ ଚାଷୀ ବାହାର ମାର୍କେଟରେ 20ରୁ 25 ଟଙ୍କା ଦେଇକରି ମାର୍କେଟରୁ ପାକେଟ୍ ମାନେ ଘିନିକରି ଯେତେବେଲେ ମାର୍କେଟ ୟାର୍ଡ଼କେ ଯାଉଛେ ଧାନ ଧରିକରି, ସେ ଟାଇମ୍କେ ସେଇ ପାକେଟ୍ ଆମକୁ ଚାଷୀମାନଙ୍କୁ ରିଟର୍ନ କଲା। ଦେଖିଲା ବେଳକେ ସେ ପାକେଟ୍କେ ଆମର୍ ମିଲର୍ସ ନେଇଯାଉଛନ୍। ମିଲର୍ସ ଆଡ଼ୁ ଯେନ୍ ପାକେଟ୍ ମାନେ ଯେନ୍ ମିଲୁଛେ, ସେଟା ଯେନ୍ଟାକି ଅଚଳ ବସ୍ତା, ଯେନ୍ଟାକି ଆମ ଚାଷୀ ନେଇକରି ସେଟା କିଛି କରି ନାଇଁ ପାରେ। ଏନ୍ତା ଅବସ୍ଥା ମାନେ ରହୁଛେ। ଆରୁ ମାର୍କେଟ ୟାର୍ଡ଼ ମାନଙ୍କ ଅବ୍ୟବସ୍ଥା ବହୁତ ରହୁଛେ, ଯେନ୍ଟାକି ଆମର CC camera ନାଇଁନ, ଯେନ୍ଟା ଆମର୍ ବାଉଣ୍ଡ୍ରି ନାଇଁନ, ଜୁଗୁଆ ନାଇଁନ, ଯେନ୍ଟା ଧାନ ଚୋରି ଇଟା ମାନେ ସବୁ ଇ ଅବସ୍ଥା ମାନେ ଜାରି ରହିଛେ ବରଗଡ଼ ଜିଲ୍ଲାରେ।
ମୋର୍ ନାଁ ରମଣୀ ଦନ୍ତା, ଅତାବିରା କୃଷକ ସଂଗଠନ, ବରଗଡ଼ ଜିଲ୍ଲା।
ଆଜି ଯେନ୍ ହେଲା ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ, ବର୍ତ୍ତମାନ ତ ଡେଟ୍ ବି ଫିକ୍ସ ନାହିଁ, ଆଉ କାଣା କାଣା କହିବେ ମିଟିଂକେ ନେଇକରି ଚାଷୀ ହିସାବରେ?
ମିଟିଂ ତ ଆଜକା ଫେଲୁଅର୍ ମିଟିଂ ହେ। କାଏଁଥିର୍ ଲାଗି ସେଟା ଜିଲ୍ଲା ପ୍ରଶାସନ ଦାୟୀ ହେ। ଆଜକା ମିଟିଂର ସକ୍ସେସ୍ କିଛି ନାହିଁ। ଆମର୍ ପହେଲା ଥିଲା, ଚାଷୀମାନଙ୍କର ପହେଲା ଡିମାଣ୍ଡ ଥିଲା, ଯେନ୍ 3 ବରଷ ହେଲାନ ଯେନ୍ ଚାଷୀମାନେ ଧାନ ବିକିକରି ପଇସା ନୁହେଁ ପାନ୍, ସେ ଚାଷୀମାନଙ୍କର ସମାଧାନ ଆଗ କରାଯାଉ, ୟା ତ ତାହାକୁ ପଇସା ଦିଆଯାଉ, ନାହେଲେ ସେ ଯେ ଧାନ ନେଇଛନ୍ ସେ ଧାନ ତାହାକୁ ରିଟର୍ନ କରାଯାଉ। ସେଟା ହେଲା ସତ୍ତ୍ୱେ ସେ ତାକେ କଲେକ୍ଟର ମ୍ୟାଡ଼ାମ୍ ଆମେ କହିଲେ କି ଏଇଟା ଆକ୍ସନ୍ ପଛେ ନିଆହେବା ବୋଇଲେ ସେଟା କିଛି ଆକ୍ସନ୍ ନାଇଁ ନେଲେ। ଆଉ ସେକେଣ୍ଡରେ ମିଟିଂ କରି ବସିଲେ। ମିଟିଂରେ କଲା ପରେ ଦେଖୁନ୍, 2 ନମ୍ବର ଭୁଲ ତଥ୍ୟ ଦଉଛନ୍ ଇନୁ ଏଗ୍ରିକଲଚର୍ ବାଲି। ଏଗ୍ରିକଲଚର୍ ଯେନ୍ ତଥ୍ୟ ଦଉଛି ଯେ ପ୍ରତ୍ୟେକ ବ୍ଲକରେ, ଅତାବିରା ବ୍ଲକରେ 70% ହେଇଛେ, ଅମାଭନା ବ୍ଲକରେ 20% ହେଇଛେ ବୋଲେ ଯେନ୍ ତାଙ୍କର ତଥ୍ୟ ଦଉଛନ୍, ସେ ତଥ୍ୟ ଫିଲ୍ଡରେ ଆଉ ଅଫିସିଆଲିରେ ମ୍ୟାଚ୍ ନାଇଁ କର୍ବା, ଯେନ୍ଥିର୍ଲାଗି ଚାଷୀ ହଇରାଣ ହଉଛେ। ଆର୍ ଆଜିକା ସେଥିର୍ଲାଗି ବୋଲିକି ଧାନ ମାନେ ମାର୍କେଟ ଖୋଲବା ଡେଟ୍ଟା ଓପନ୍ ହେଇ ନାଇଁ ପାର୍ଲା।
ଆଜି district level paddy procurement meeting ଥିଲା ଏବଂ ଏଇ ମିଟିଂରେ ଆମର honourable MP, honourable minister, MLA, honourable MLA representatives ମାନେ ଜଏନ୍ କରିଥିଲେ ଏବଂ ଆମର ସବୁ ଚାଷୀ ରିପ୍ରେଜେଣ୍ଟେଟିଭ୍ସ ଏବଂ ମିଲର୍ସ ମଧ୍ୟ ଏଥିରେ ଜଏନ୍ କରିଥିଲେ। ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ଏବଂ ସେ ପ୍ରୋକ୍ୟୁରମେଣ୍ଟ ସମୟରେ କେଉଁ ପ୍ରକାର ଧାନ ଆସିବ, କେଉଁ ଇଫେକ୍ଟିଭ ଧାନ କିଣା ହେବ, ମଣ୍ଡିରେ କ'ଣ ବ୍ୟବସ୍ଥା କରାହେଉଛି, କେଉଁ ଜାଗାରେ PPC ଖୋଲା ହେବ, ଏସବୁ ଉପରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆକର୍ଡିଂଲି ସମସ୍ତଙ୍କୁ ସେ ଆମେ ଇନଫର୍ମେସନ୍ ଦେଇଛୁ।
ତ ମ୍ୟାଡ଼ାମ୍, ପ୍ରତ୍ୟେକ ବର୍ଷ DLPC ମିଟିଂରେ ତାରିଖ ନିର୍ଦ୍ଧାରିତ ହେଇଥାଏ ମଣ୍ଡି ଖୋଲିବାର, ଏଥର କାହିଁକି ହେଲାନି?
ଏଇଥର ଆମେ ଡେଟ୍ ଫିକ୍ସ କରିପାରିଲୁନି, because ଯେଉଁ ସେକ୍ସନ୍ସ ଗୁଡ଼ିକ ଅଛନ୍ତି ସମସ୍ତଙ୍କୁ ଅଲଗା ଅଲଗା ମତ ଥିଲା। ଗୋଟେ ଏରିଆର ଚାଷୀ ବି ଏକମତ ହେଇପାରିଲେ ନାହିଁ କି କେଉଁ ଡେଟ୍ରେ ଖୋଲିଲେ ତାଙ୍କୁ ସୁବିଧା ହେବ। ତ ସେଥିପାଇଁ ସମସ୍ତଙ୍କୁ ସ୍ୱାର୍ଥ ପାଇଁ ଆମେ ଡେଟ୍ଟାକୁ ଆଜି ଫାଇନାଲ୍ କରିନାହିଁ, ବଟ୍ ଗୋଟେ ଦୁଇ ଦିନ ଭିତରେ ସମସ୍ତଙ୍କ ସାଙ୍ଗେ ବିସ୍ତୃତ ଆଲୋଚନା କରିକି ଆମେ ଡେଟ୍ଟା ଆନାଉନ୍ସ।
ସେଟା ସବୁ ଦେଖାଯାଉ ଏଇଟା।